पर आने वाली लोकल 5:03 की मुंबई छत्रपति शिवाजी महाराज टर्मिनस जाने वाली ऐसी धीमी लोकल है।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel. ଆଜି ଆମେ ଏକ୍ସପ୍ଲୋର କରିବା ମୁମ୍ବାଇର ଗଣେଶ ପୂଜା ଏବଂ ମୁଁ ମଧ୍ୟ ଆପଣଙ୍କୁ ମୁମ୍ବାଇର ଯେତିକି ସବୁ ବଡ଼ ବଡ଼ ଏହି କରିଡୋରରେ ବଡ଼ ବଡ଼ ଗଣେଶ ଅଛି, ତା ସବୁ ମୁଁ ଆପଣଙ୍କୁ ସେ ମେଢ଼ ସବୁ ଦେଖାଉଛି।
सुबह के 7:10 पर रवाना होने वाली 10103।
ତେବେ ଚାଲନ୍ତୁ ଯିବା ବେଶୀ କିଛି ଡେରି ନ କରିକି। କରି ରୋଡ଼ରୁ ଓହ୍ଲେଇକି ଆମେ ତାର ପୁରା ଲାଷ୍ଟ ଯିବା। ଲାଷ୍ଟ ଗଲେ ଆମକୁ ଏମିତି ରାସ୍ତା ଆସିବ ଏବଂ ଏଇ ସାଇଡ଼୍ ଗଲେ ଆମେ ପୁରା ପହଞ୍ଚିଯିବା ଲାଲବାଗରେ। ତ ମୁଁ ଏବେ ଏଇ ରାସ୍ତା ଦେଇକି ଲାଲବାଗ ଯାଉଛି। ଲାଗୁଛି ଆଜି ରାତିରେ ବେଶୀ ଲୋକମାନେ ଆସିଛନ୍ତି ଏହି ଲାଲବାଗକୁ, ଲାଲବାଗ ରାଜା ଦର୍ଶନ କରିବାକୁ। ସେଥିପାଇଁ ଏଠି ଆଜି ବେଶୀ ଲୋକମାନଙ୍କ ମଧ୍ୟ ଗହଳି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ସବୁ ଲୋକ ଆସୁଛନ୍ତି। ଦେଖନ୍ତୁ ଭାଇ, ଯୁଆଡ଼େ ଯାଅ ଖାଲି ଏଡ୍ ହିଁ ଏଡ୍ ଆପଣଙ୍କୁ ପୁରା ଏ ଲାଲବାଗରେ ମିଳିବ। ପ୍ରଥମେ ମୁଁ ମୁମ୍ବାଇ ଚା ରାଜା ଯିବି, ତାପରେ ମୁଁ ଲାଲବାଗ ଚା ରାଜା ଯିବି। ବର୍ତ୍ତମାନ ମୁଁ ଲାଲବାଗରେ ପହଞ୍ଚିଗଲି ଏବଂ ମୁଁ ପାଖାପାଖି ମଧ୍ୟ ଆସିଗଲିଣି ମୁମ୍ବାଇ ଚା ରାଜା ପାଖାପାଖି। ଇଏ ହେଉଛି ମୁମ୍ବାଇ ଚା ରାଜାର ଗେଟ୍। ଦେଖନ୍ତୁ ଗେଟ୍ ମଧ୍ୟ କେମିତି ବନାଯାଇଛି, କେତେ ମସ୍ତ ବି ଦେଖାଯାଉଛି। ଏବଂ ବାକି ଲୋକ ଦେଖନ୍ତୁ କେତେ ଗହଳି ଅଛି ଏଠି। ଏଠି ପୁରା ଯେତିକି ଦେଖୁଛନ୍ତି ଆପଣ ଷ୍ଟାଇଲରେ ଯେତିକି ବନାଯାଇଛି, ମହାକାଳେଶ୍ୱର ମନ୍ଦିରର ସବୁ ଷ୍ଟାଇଲ ବନାଯାଇଛି। ଏବଂ ସେଠି ମଧ୍ୟ ଦେଖନ୍ତୁ ଗୋଟେ ଶିବ ଅଛନ୍ତି ଏବଂ ସେ ମନ୍ଦିର ମଧ୍ୟ ଦେଖନ୍ତୁ କେମିତି ଦେଖାଯାଉଛି। ଏବଂ ମୁଁ ମଧ୍ୟ ଆପଣଙ୍କ ପାଖକୁ ପୁରା ଯାଇକି ଦେଖେଇବି। ବର୍ଷା ମଧ୍ୟ ଏବେ ହେଉଛି ଦେଖନ୍ତୁ, ଏବଂ ମୋ ଆଖପାଖରେ ଦେଖନ୍ତୁ କେତେ ଲୋକ ଅଛନ୍ତି ସବୁ। ଇଏ ତ ହେଉଛି ଉଜ୍ଜୈନର ଶିବ ମନ୍ଦିର ମହାକାଳେଶ୍ୱର, ଏବଂ ତା ସାଇଡ଼ରେ ହିଁ ଦେଖନ୍ତୁ ସେଠି ଅଛନ୍ତି ଆମର ମୁମ୍ବାଇର ରାଜା, ମୁମ୍ବାଇଚା ରାଜା। ଏଠି ଦେଖନ୍ତୁ ମହାକାଳେଶ୍ୱର ଅଛି, କେତେ ମସ୍ତ ବି ଲାଗୁଛି ଦେଖନ୍ତୁ ଏଇ ଡେକୋରେସନ୍। ଆମେ ଯଦି ଏଇ ଲାଇନ୍ରେ ଯିବା ତ ତାହେଲେ ଆମେ ପାଦ ଦର୍ଶନ ପାଇଁ ଯିବା, ଆଉ ଯଦି ଆମେ ଏଇ ଲାଇନ୍ରେ ଯିବା ତ ତାହେଲେ ଆମେ ମୁଖ ଦର୍ଶନ ପାଇଁ ଯିବା। ଦେଖନ୍ତୁ ଇଏ ହେଉଛି ମୁମ୍ବାଇଚା ରାଜା ଏବଂ ଇଏ ହେଉଛି 1932 ମସିହାରେ ଏହାକୁ ପ୍ରଥମେ ସ୍ଥାପିତ କରାଯାଇଥିଲା। ତା ପରଠୁ ପ୍ରତ୍ୟେକ ବର୍ଷ ଏଠି ହୁଏ ମୁମ୍ବାଇରେ ଏହି ଗଣେଶ ଗଲିରେ। ମୁଁ ଏବେ ମୁମ୍ବାଇଚା ରାଜା ଦର୍ଶନ କଲି, ଏବେ ମୁଁ ଯାଉଛି ଲାଲବାଗଚା ରାଜା ଦର୍ଶନ କରିବାକୁ। ଦେଖାଯାଉ ସେଠି କେତେ ମିନିଟ୍ ଟାଇମ୍ ଲାଗୁଛି। ଏଠି ତ ମୋତେ ଅଧଘଣ୍ଟା ଟାଇମ୍ ଲାଗିଲା। ମୁଁ ଏବେ ପାଖାପାଖି ଲାଲବାଗଚା ରାଜାଙ୍କ ଗେଟ୍ ପାଖାପାଖି ଆସିଗଲେଣି। ମୋ ସାମ୍ନାରେ ଅଛି ସେଠି ଲାଲବାଗଚା ରାଜାଙ୍କ ଗେଟ୍। ଗେଟ୍ ପରେ ଅଛି ମୁଖ ଦର୍ଶନ ପାଇଁ ଯିବା ପାଇଁ ଲାଇନ୍। ପାଦ ଦର୍ଶନ ପାଇଁ ତ ଲାଇନ୍ ମିଳିବନି, କାହିଁକିନା ଯେଉଁମାନେ କାଲି ଆସିଥିବେ ସେମାନଙ୍କୁ ଆଜି ସେମାନଙ୍କୁ ମିଳିବ। ତ କହିବାକୁ ଗଲେ 16-17 ଘଣ୍ଟା ଖାଲି ପାଦ ଦର୍ଶନରେ ଲାଇନ୍ରେ ଗଲେ ସେମାନଙ୍କୁ ଦର୍ଶନ ମିଳୁଛି। ତ ମୁଁ ଭାବୁଛି କି ମୁଁ ମୁଖ ଦର୍ଶନରେ ଯିବି। ଗଲାଥର ତ ମୋତେ ଅଧଘଣ୍ଟାଟେ ଭିତରେ ମୋତେ ଦର୍ଶନ ମିଳିଯାଇଥିଲା। ଦେଖିବା ଏଥର କେତେ ଘଣ୍ଟାରେ ମିଳୁଛି। ଏଠି ଦେଖନ୍ତୁ କେତେ ମସ୍ତ ଗୋଟେ ଗେଟ୍ ବନାଯାଇଛି। ଇଏ ପୁରା ରାଜା ଦରବାର ପରି ଲାଗୁଛି।
ଅଛି ତ ମୋତେ ଜଲ୍ଦି ମିଳିଯିବ, ତ ମୁଁ ଏବେ ଜଲ୍ଦି ଯିବା ପାଇଁ ପଡ଼ିବ। ଆମେ ଆଗେ ଆଗେ ଗଲେ ସେଠି ଗୋଟେ ଲାଇନ୍ ମିଳିବ, ସେଇ ଲାଇନ୍ରେ ଗଲେ ଆମେ ଲାଲବାଗଚା ରାଜାଙ୍କ ପାଦ ଦର୍ଶନର, ସରି, ମୁଖ ଦର୍ଶନର ଯିବା ଆମେ। ଏ ବର୍ଷ ଲାଲବାଗରେ ବେଶୀ ଗହଳି ରହିବ ଜାଣିକି ସେମାନେ ଏଠି ଆହୁରି ଲାଇନ୍ ବଢ଼େଇ ଦେଇଛନ୍ତି। ସେଥିପାଇଁ ମୋତେ ଆହୁରି 500 ମିଟର ଯିବାକୁ ପଡ଼ିଲା ପଛକୁ ଏହି ଲାଇନ୍ରେ ଆସିବା ପାଇଁ, ନହେଲେ ମୁଁ ଏତେବେଳୁ ଆଉ ଟିକେ ଆଗକୁ ପଳାଇଥାନ୍ତି। ଯାହା ହଉ, ଆଜି ଏଠି କିଛି ଗହଳି ନାହିଁ, ନହେଲେ ଏଠି ଆପଣ ଦେଖିଥିବେ କି ପୁରା ଲୋକମାନେ ଏଠି ଫୁଲ୍ ରୁହନ୍ତି, କିନ୍ତୁ ଆଜି ଏଠି କିଛି ଗହଳି ନାହିଁ। ମୁଁ ତ ଜଲ୍ଦି ପହଞ୍ଚିଯିବି। ଖାଲି ସେକଡ଼େ ଟିକେ ଦେଖନ୍ତୁ ଲୋକ ଅଛନ୍ତି, ବାକି ଏଠି କିଛି ଲୋକ ନାହାନ୍ତି। ଦେଖନ୍ତୁ ନା, ଆମେ ନର୍ମାଲରେ ଯାଉଛୁ, ଖାଲି ଏଠି ଟିକେ ଲୋକ ଅଛନ୍ତି, ବାକି କିଛି ଲୋକ ନାହାନ୍ତି। ଏବଂ ଆମ ତ ସେଠି ଭିତରକୁ ଗଲେ ଟିକେ ଗହଳି ମିଳିବ। ଏବଂ ଏଠି ଦେଖନ୍ତୁ, ଆପଣଙ୍କୁ ଏଇଠି ହିଁ ଏଇଠି ଦେଖିବାକୁ ମିଳିବ, ଆଉ କିଛି ଏଠି ନାହିଁ। ଏହି ଲାଇନ୍ରେ ଆପଣଙ୍କୁ ପୁରା 3-4 ଘଣ୍ଟା ସମୟ ଲାଗିଯିବ। ବାକି ଆହୁରି ତ ସମୟ ଦିନ ବେଳେ ଅଧିକ ଲାଗିବ, କିନ୍ତୁ ଏ ଭିତରେ ହିଁ ଆପଣଙ୍କୁ 3 ଘଣ୍ଟାରୁ ସମୟ ଲାଗିଯିବ। ଭାଇ, ଦେଖନ୍ତୁ କେତେ ଗହଳି ଏଇଠି ଅଛି। ଦେଖନ୍ତୁ, ଏଇଠି ପୁରା ଲମ୍ବା ହେଇକି ଅଛି ଏବଂ ସେତଡ଼ ଅଛନ୍ତି ଲାଲବାଗଚା ରାଜା। ଆମେ ଏବେ ସେଠିକି ଯିବା। ଏମିତି ଧୀରେ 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 ଯିବାକୁ ପଡ଼ୁଛି ଆମକୁ। ଇଏ ଦେଖନ୍ତୁ କେତେ ଗହଳି ଅଛି, ଦେଖନ୍ତୁ। ମୋରିଆ ମୋରିଆ
गणपति बाप्पा मंगल मूर्ति उंदीर मामा की जय।
ମୋରିଆ ମୋରିଆ ଜୟ ମହାଦେବ
हर हर गणपति बाप्पा।
ଲାଲବାଗଚା ରାଜାଙ୍କ କିରୀଟଟା ଦେଖୁନାହାନ୍ତି, ସିଏ ପୁରା ସୁନାର କିରୀଟଟା। ଏଠି ମଧ୍ୟ ଲୋକମାନେ ସବୁ ସୁନା ରୂପା ସବୁ ଚଢ଼ାନ୍ତି। ସେଠି ବେଶୀ ଭିଡ଼ ରହୁଛି ଯେ ସେଥିପାଇଁ ସିନ୍ଦୁର ମିଳୁନି, ସେଥିପାଇଁ ବାହାରି ଏ ଭାଇମାନେ ସବୁ ଏଠି ସିନ୍ଦୁର ଦେଉଛନ୍ତି ଏବଂ ଏଠି ଲୋକମାନେ ନେଇକି ସିନ୍ଦୁର ଲଗାଉଛନ୍ତି। ମୁଁ ମଧ୍ୟ ସିନ୍ଦୁର ନେଇଗଲି ଲଗାଇବା ପାଇଁ। 5 ଗ୍ରାମର ଯଦି ଲାଲବାଗଚା କଏନ୍ ଯଦି ନେବେ ତ ତାହେଲେ 500 ଟଙ୍କା ଏବଂ 10 ଗ୍ରାମର କଏନ୍ ଯଦି ନେଉଛନ୍ତି ତ ତାହେଲେ 1000 ଟଙ୍କା ଏବଂ 20 ଗ୍ରାମର କଏନ୍ ଯଦି ନେଉଛନ୍ତି ତାହେଲେ 2000 ଟଙ୍କା ଚାନ୍ଦିର ହିଁ ଆପଣଙ୍କୁ ମିଳିବ ଲାଲବାଗଚା ରାଜାଙ୍କ ମୂର୍ତ୍ତି ଥାଇକି। ଏବେ ଏଠି ତ ଆମେ ଦର୍ଶନ କଲେ, ମୋତେ ମଧ୍ୟ 45 ମିନିଟ୍ ଲାଗିଲା ଏହି ବାବାଙ୍କ ଦର୍ଶନ କରିବାକୁ। ତାପରେ ଆମେ ଯିବା ଚିଞ୍ଚପୋଖଲିକା ଚିନ୍ତାମଣିକୁ ଦର୍ଶନ କରିବାକୁ। 1932 ମସିହାରେ ମୁମ୍ବାଇଚା ରାଜା ଗଣପତି ପ୍ରତିଷ୍ଠା ସେମାନେ କରିଥିଲେ ମଣ୍ଡଳ ଷ୍ଟାର୍ଟ କରିକି ଏବଂ ତାପରେ 1937ରେ ଲାଲବାଗ ସ୍ଥାପନ ହୋଇଥିଲା ଏବଂ ଏଠି 1991 51 ମସିହାରେ ଏଠି ଚିଞ୍ଚପୋଖଲିକା ଚିନ୍ତାମଣିର ଏଠି ମଧ୍ୟ ସ୍ଥାପନ ହୋଇଥିଲା। ତ ଇଏ ହେଉଛି ମୁମ୍ୱାଇର ସବୁଠୁ ପୁରୁଣା ଗଣେଶ ମଣ୍ଡଳ, ସେଥିପାଇଁ ଏଠି ଲୋକମାନେ ଆସିକି ଦେଖନ୍ତି। ଲାଗୁଛି ମୋତେ ଏଠି ବି ଜଲ୍ଦି ଦର୍ଶନ ମିଳିଯିବ, କାହିଁକିନା ମୁଁ ପାଖାପାଖି ଆସିଗଲିଣି। ଗଲେ ଆପଣଙ୍କୁ ମଧ୍ୟ ଦେଖାଉଛି ଚିଞ୍ଚପୋଖଲିକା ଚିନ୍ତାମଣିର ତାର ପଛର ବ୍ୟାକଗ୍ରାଉଣ୍ଡଟା।
ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବ୍ୟାକଗ୍ରାଉଣ୍ଡରେ ରଖାଯାଇଛି। ମୋତେ ଖାଲି ଏ ଲାଇନ୍କୁ ପାସ୍ କରିବାକୁ ହିଁ ଟାଇମ୍ ଲାଗିଯିବ, ପାଖାପାଖି 15-20 ମିନିଟ୍ ଟାଇମ୍ ଲାଗିଯିବ। ବର୍ତ୍ତମାନ ମୁଁ ଏବେ ଚିଞ୍ଚପୋଖଲିକା ଚିନ୍ତାମଣିଙ୍କ ପାଖରେ ଏବେ ଆସିଗଲି। ଦେଖନ୍ତୁ, ମୋ ସାମ୍ନାରେ ହିଁ ଅଛି ଚିଞ୍ଚପୋଖଲି ଚିନ୍ତାମଣି। ଦେଖନ୍ତୁ କେତେ ମସ୍ତ ହେଇଛି ଏହି ଗଣପତି। ଇଏ ହେଉଛି ଚିଞ୍ଚପୋଖଲିକା ଚିନ୍ତାମଣି ଏବଂ ତା ଉପରେ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ଅଛନ୍ତି। କେତେ ମସ୍ତ ମଧ୍ୟ ଲାଗୁଛି। ମୋତେ ତ ପାଦ ଦର୍ଶନ ବି ମିଳିଗଲା ଏଠି। ଏଠି ସବୁଠୁ ମସ୍ତ ଲାଗିଲା। ଆର ବର୍ଷ ବି ମୋତେ ପାଦ ଦର୍ଶନ ଏଠି ମିଳିଥିଲା, ତାପରେ ଏ ବର୍ଷ ବି ମିଳିଗଲା। ଇଏ ସବୁ ଚିଞ୍ଚପୋଖଲିକା ଚିନ୍ତାମଣିର ସବୁ ଭାଇମାନେ, ସବୁ ଟିମ୍ ମେମ୍ବର ମାନେ, ଏମାନେ ସବୁ ହେଲ୍ପ କରୁଛନ୍ତି ସବୁ। ମୁଁ ଏବେ ତେଜୁକାୟର ଗଣପତିକୁ ଯାଉଛି ଦର୍ଶନ କରିବାକୁ। ଏଠି ତ ବେଶୀ କିଛି ସମୟ ଲାଗିବନି। ମୁମ୍ବାଇରେ ଯେତେ ବି ଗଣେଶ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ନାମ ମଧ୍ୟ ରହୁଛି ଏବଂ ସେଥିମଧ୍ୟରୁ ମୁଁ ଆପଣଙ୍କୁ ଦେଖେଇଲି ପ୍ରଥମେ ମୁମ୍ବାଇଚା ରାଜା, ସେମିତି ଲାଲବାଗଚା ରାଜା, ସେମିତି ଚିଞ୍ଚପୋଖଲିଚା ରାଜା, ସେମିତି ଇଏ ହେଉଛି ତେଜୁକାୟ ରାଜା। ଦେଖନ୍ତୁ, ଇଏ ହେଉଛି ତେଜୁକାୟ ରାଜା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ମୁମ୍ବାଇଚା ରାଜା, ଲାଲବାଗଚା ରାଜା, ଚିଞ୍ଚାମଣିଚା ରାଜାର ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଜୟ ଜଗନ୍ନାଥ।